ବୃକ୍ଷାସନ ପ୍ରଥମେ ଦେଖିବା, ତାପରେ କରିବା।
ବୃକ୍ଷ ମାନେ କଣ? ଗଛ।
ଗଛ।
ଯେମିତି ଠିଆ ହେଇଥିବ, ସେମିତି।
ଦେଖିବା। ଏକ, ଦୁଇ, ଡାହାଣ ଗୋଡ଼ ନେଇକି ବାମ ଗୋଡ଼ର ଆଣ୍ଠୁ ଉପରକୁ ରଖିବା। ହେଲା, ଏମିତି ଯୋଉ କରନ୍ତି ମୁନି ଋଷି ମାନେ, ଦେଖିଛ, ଜପ କରନ୍ତି, ସେମିତି ଆଣ୍ଠୁଟା ନେଇକି କଣ କରିବା ନା ଗୋଡ଼ ଉପରେ ରଖିବା।
ଗୁରୁମାଙ୍କୁ ସମସ୍ତେ ଦେଖ, କେମିତି କରୁଛନ୍ତି ଗୁରୁମା, ତାପରେ ସେଇ ହିସାବରେ କର।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ତାପରେ ବାମ ଗୋଡ଼ ଡାହାଣ ଗୋଡ଼ ଉପରେ। 8, 9, 10, 11। Stop. ଆକୁ କୁହାଯାଏ ବୃକ୍ଷାସନ। କଣ କୁହାଯାଏ? ବୃକ୍ଷାସନ। ଏବେ କରିବା ପାଦ ହସ୍ତାସନ। କଣ କରିବା? ଆଗ ଦେଖି ସାର, ତାପରେ କରିବ, ନ ଦେଖିଲେ କରିପାରିବନି, ହେଲା?
ସମସ୍ତେ ଆଗେ ଗୁରୁମାଙ୍କୁ ଦେଖିବ, ସମସ୍ତେ ଦେଖ।
ଶୁଣିବା, ଦେଖି ସାର। ହାତ ନେଇକି ଆମ ପାଦ ପାଖରେ ରଖିବା, ଦି ପାଦ କର କଣ କରରେ କୁ ଲଗେଇବାକୁ ଚେଷ୍ଟା କରିବା।
ଦିବ୍ୟାଂଶୁ।
ଧୀରେ ଧୀରେ ଅଭ୍ୟାସ କଲେ।
ଦିବ୍ୟାଂଶୁ, ଗୁରୁମାଙ୍କୁ ଦେଖ। ଭାଇ, ଗୁରୁମାଙ୍କୁ ଦେଖ। ଦିବ୍ୟାଂଶୁ।
ଦେଖ ଗୁରୁମା କଣ କରୁଛନ୍ତି।
ଦୁଇ, ତିନି।